ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ମୁଁ ବହୁତ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ ଇଏ ହେଉଛି ରାକ୍ଷୀପୂର୍ଣ୍ଣିମା ଆଗ ଦିନ ରାତିର ଭିଡ଼ିଓ, ମାନେ ଶନିବାର ଦିନ ରାତିର ଭିଡ଼ିଓଟା। ଆଉ ମୁଁ ଏବେ ଚାହା ବନେଇ ସାରିଥିଲି ଆଉ ନାନୀମାନଙ୍କୁ ଦେବି ଚାହା ପିଇବା ଲାଗି। ଆଉ ମୋ ତ ମାନେ ଥଣ୍ଡାରୁ ନା ମୋ ତଣ୍ଟିଟା ପୁରା ବସିଯାଇଛି, ମୋ ଗଳା ବସିଯାଇଛି, ସେଇଥିଲାଗି ମୋ ଭଏସ୍ଟା ଟିକେ ଅଲଗା ଟାଇପ୍ର ଶୁଭୁଥିବ। ତ ଏଠି ଚାହା ବନେଇ ସାରିଛି, ନାନୀଙ୍କୁ ଦେବି, ନାନୀ ସମସ୍ତେ ଆମେ ପିଇବୁ। ହେଉଛି ରାକ୍ଷୀପୂର୍ଣ୍ଣିମା ଦିନ ଭିଡ଼ିଓ। ଆଉ ମୋ ଝିଆରୀ ନା ତାଙ୍କ ସବୁ ଭାଇଙ୍କ ହାତରେ ଏଠି ରାକ୍ଷୀ ବାନ୍ଧୁଛନ୍ତି। ଆଉ ପୁଅର ରାକ୍ଷୀ ବନ୍ଧା ସରିଲା ପରେ ମୁଁ ଯିବି ଆମ ଘରକୁ ମୋ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ଲାଗି। ମୋ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଆଇଛି ଆଉ ଜଲ୍ଦି ବାନ୍ଧିକିନା ପଳେଇବି, ଗଲେ ରୋଷେଇ କରିବି। ଆଉ ସବୁ ମୋର ଛୋଟ ଛୋଟ ଭାଇ ଆଉ ମୋ ପାଇଁ ନା ଶାଢ଼ୀ କିଣିକି ଆଣିକି ରଖିଛନ୍ତି ମୋତେ ଦେବେ ବୋଲିକି। ମୋତେ ତ ଜଣା ନଥିଲା, ବାସ୍ ରାକ୍ଷୀ ବାନ୍ଧି ସାରିଲା ପରେ ନା ମୋତେ ଆଣିକିନା ଦେଲା ମୋ ଭାଇ। ମୋ ପାଇଁ ଖଣ୍ଡେ ଆଉ ମୋ ସାନ ଭଉଣୀ ପାଇଁ ଖଣ୍ଡେ ଆଣିକିନା ରଖିଛି। ତାକୁ ଯେଉଁ ମୋ ମା' ଦିଏ ନା ପଇସା, ତାକୁ ସବୁ ସଞ୍ଚିକିନା ରଖିଥିଲା। ଆଉ ଦୁଇଟା ଶାଢ଼ୀ ଆଉ ମୋ ପାଇଁ ଡେରି ମିଲ୍କ ଚକୋଲେଟ୍, କାରଣ ମୋତେ ଡେରି ମିଲ୍କ ଚକୋଲେଟ୍ ଖାଇବାକୁ ବହୁତ ପସନ୍ଦ, ସେଇଥିଲାଗି ନା ଆଣିକି ରଖିଛି। ତ ତାକୁ ମୁଁ ଗାଳି କଲି, ତ ସେ କହିଲା କି ମୁଁ ଦେଲି, ତୋର କି ହେଲା? ତ ଏମିତିକା ବହୁତ ଖୁସିରେ ନା ଆଣିକିନା ରଖିଥିଲା। ସେ ନିଜେ ଯାଇକି ଆମ ପାଇଁ ଶାଢ଼ୀ ଆଣିଥିଲା। ତ ବାସ୍ ମୁଁ ଯେବେ ପିନ୍ଧିବି ନା ଦେଖେଇବି ଆପଣମାନଙ୍କୁ ନିଶ୍ଚିତ। ତ ଭିଡ଼ିଓ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ୟାମିଲି, ରିଲେଟିଭ୍ ଆଉ ଫ୍ରେଣ୍ଡମାନଙ୍କ ସହିତ। ପସନ୍ଦ ଆସିଲେ ଭିଡ଼ିଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ଦିନ ପରେ ମୁଁ ଭିଡ଼ିଓ ଦେଉଛି, ମିନିମମ୍ 5 ଦିନ ପରେ ବୋଧେ। ମୋତେ ନା ଗୋଟେ ବର୍ଷ ଲାଗିଲା ଲାଗୁଛି ଭିଡ଼ିଓ, ମୁଁ ଭାବୁଛି କି ମୁଁ ଗୋଟେ ବର୍ଷ ହେଲା ଭିଡ଼ିଓ ଦେଇନି। ତ ଗୋଟେ ନା ଅଭ୍ୟାସ ହେଇଗଲାଣି, ତ ଭିଡ଼ିଓ ନଦେଲା ବେଳକୁ ବିଲକୁଲ ବି ଭଲ ଲାଗୁନି। ତ ପୁଅର ନା ଏବେ ଅନଲାଇନ୍ କ୍ଲାସ୍ ଚାଲିଛି, ତାପରେ ତା'ର ଏକ୍ଜାମ୍ ବି ଚାଲିଛି, ତ ସେଥିଲାଗି ମୋତେ ବିଲକୁଲ ବି ସମୟ ମିଳୁନି, ତାକୁ ପଢ଼ଉଛି, ତ ସେଥିଲାଗି ଭିଡ଼ିଓ ଦେଇପାରୁନି। ତ ଭାବୁଛି ଆପଣମାନେ ମୋ ପରିସ୍ଥିତିକୁ ବୁଝିପାରୁଥିବେ। ତ ଏଠି ନା ମୋ ପିଇସି ମା ଆଗରୁ ଆସିକି ମୋ ବାପାଙ୍କ ହାତରେ ରାକ୍ଷୀ ବାନ୍ଧି ସାରିଥିଲେ। ତ ଏଠି ତ କଥା ହେଉଥିଲି। ଆଉ ମୋତେ ନା ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ବହୁତ ତକଲିଫ ହେଉଛି, କାରଣ ମୁଁ ବିଲକୁଲ ବି କଥା କହିପାରୁନି। ମୋ ତଣ୍ଟି ନା ବହୁତ, ତଣ୍ଟି ମାନେ ଗଳା ତ ପୁରା ବସିଯାଇଛି ନା, ସେଇଥିଲାଗି ଟାଣିକି କଥା ହେଇପାରୁନି।
ଆଉ ଘରୁ ନା ରାକ୍ଷୀ ବାନ୍ଧିକିନା ଆସିସାରିଥିଲି। ତ ଏଠି ପନିର ତରକାରୀ ବନାଉଛି। ଆଉ ସକାଳେ ଇଟିଲି ଘୁଗୁନି ହେଇଥିଲା, ସମସ୍ତେ ରାକ୍ଷୀ ବାନ୍ଧି ସାରିଲା ପରେ ଖାଇଲେ। ଆଉ ଏଠି ପନିର ତରକାରୀ ବନାଉଛି। ଡାଲି ହେଇଥିଲା, ଆଉ କ'ଣ କ'ଣ ହେଇଥିଲା ମୋର ମନେ ନାହିଁ। ଆଉ ପନିର ତରକାରୀଟା ବି ଭୁଲି ଯାଇଥିଲି, ଆଉ ଭିଡ଼ିଓ ଦେଖିକିନା ମୋର ମନେ ପଡ଼ିଲା କି ପନିର ତରକାରୀ ହେଇଥିଲା। ଆଉ ପୂର୍ଣ୍ଣମୀ ଥିଲା, ସେଇଥିଲାଗି ଚିକେନ୍ ହେଇନଥିଲା। ଆଉ ପୂର୍ଣ୍ଣମୀ ନ ହେଇଥିଲେ ନା ଚିକେନ୍ ହେଇଥାନ୍ତା। ତ ଏଠି ଭେଜ୍ ପନିର ତରକାରୀ ବନେଇବି, ସେଥିଲାଗି ଆଗ ପନିରକୁ ଛାଣିଦେଲି। ତାପରେ ଏଠି ଫୁଲକୋବିକୁ ଛାଣୁଛି, ତାପରେ କ୍ୟାପ୍ସିକମ୍କୁ ଛାଣିବି। ଆଉ ଏବେ ନା ଗ୍ରୀନ୍ ମଟର ମିଳୁନି, ନହେଲେ ମୁଁ ଦେଇଥାନ୍ତି। ତାକୁ ଛଣା ହେବନି, ଯେତେବେଳେ ମୁଁ ମସଲା ବନେଇବି ସେତେବେଳେ ଗ୍ରୀନ୍ ମଟର ଏଡ଼୍ ହେଇଥାନ୍ତା। ତ ଏଇଟା ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ମୁଁ ଟିକେ ମଗଜ ମଞ୍ଜି ଆଉ ପୋସ୍ତ ଦେଇକିନା ରାନ୍ଧିବି। ଆଉ ମଗଜ ମଞ୍ଜି ପୋସ୍ତ ଦେଲେ ନା, ଯଦି ପିଆଜ ରସୁଣ ଦିଆଯାଏ ତ ତା ଟେଷ୍ଟଟା ଏତେ ଭଲ ଆସେନି। ଆଉ ଅଦାରେ କଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ଆଉ ଆପଣମାନେ ଥରଟେ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗେ ଖାଇବା ଲାଗି। ତ ଏଠି ମୋର କ୍ୟାପ୍ସିକମ୍ ଭଜା ହେଇଯାଇଛି। ଭଜା ତ ନୁହେଁ, ଛାଣି ଦେଇଥିଲି ସବୁ। ଛାଣିଲେ ଟିକେ ତା'ର କଞ୍ଚା ସ୍ମେଲଟା ନା ଚାଲିଯାଏ। ତ ଏଠି ଗୋଟେ କଢ଼େଇ ନେଲି, ସେଥିରେ ଦେଇଦେବି ସନଫ୍ଲାୱାର ତେଲ। ଆଉ ତେଲ ଗରମ ହେଲା ପରେ ମୁଁ ଏଠି ଦେଇଦେବି ଅଦା, ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଛି ତାକୁ ଦେଇଦେବି। ଅଦା ଦେଇସାରିଲା ପରେ ଅଳ୍ପ ଟିକେ ପାଣି ଦେବି। ତାପରେ ମୁଁ ଯେଉଁ ଶୁଖା ମସଲା ଗୁଡ଼ା ଦେଇଦେବି। ଆଉ ଅଦା କଷିବା ପାଇଁ ବେଶୀ ସମୟ ଲାଗେନି, ଜଲ୍ଦି କଷି ହେଇଯାଏ। ଆଉ ଶୁଖା ମସଲାରେ ହଳଦୀ powder, Kashmiri red chilli powder, କରି ପାଉଡ଼ର ଆଉ କସ୍ତୁରୀ ମେଥି। ଆଉ କରି ପାଉଡ଼ର ନିହାତି ଦେବା ଦରକାର, ଯେହେତୁ ଏଥିରେ ପିଆଜ ରସୁଣ ଦିଆ ହେଉନି ନା, ତ କରି ପାଉଡ଼ର ଦେଲେ ଏ ତରକାରୀର ଟେଷ୍ଟକୁ ଆହୁରି ବଢ଼ାଇ ଦେବ କରି ପାଉଡ଼ରଟା। ତ ସେଇଥିଲାଗି କରି ପାଉଡ଼ର ଦେବାଟା ନିହାତି ଜରୁରୀ। ଆଉ ତାପରେ ଅଳ୍ପ ଟିକେ ପାଣି ଦେଇକି ଚଲେଇଦେବି। ତାପରେ ଟମାଟୋ ଦେଇଦେବି। ଆଉ ଟମାଟୋ ଦେଇସାରିଲା ପରେ ନା ଯେଉଁ ମଗଜ ମଞ୍ଜି ଆଉ ପୋସ୍ତ ରଖିଛି, ପୋସ୍ତ ବଟା, ତ ତାକୁ ଦେଇଦେବି। କାରଣ ଟମାଟୋ କଷି ହଉ ହଉ ନା ଆମର ଯେଉଁ ପୋସ୍ତ ମଗଜ ମଞ୍ଜିଟା କଷି ହେଇଯିବ। ଟମାଟୋ କଷିବା ପାଇଁ ଟିକେ ସମୟ ଲାଗେ, ସେଥିଲାଗି ମୁଁ ଦେଇଦେଲି ପୋସ୍ତ ମଗଜ ମଞ୍ଜି। ଆଉ ପୋସ୍ତ ମଗଜ ମଞ୍ଜିର ଗୋଟେ ଅଲଗା ପ୍ରକାର ସ୍ମେଲ୍ ଆସେ, କଞ୍ଚା ସ୍ମେଲ୍, ଯାହାଫଳରେ କି ତରକାରୀ ଖାଇବାକୁ ବିଲକୁଲ ବି ଭଲ ଲାଗେନି। ଆଉ ତାକୁ ଟିକେ ସମୟ ବାହାର କରିକି କଷିଦେଲେ ସ୍ଲୋ ଆଞ୍ଚରେ, ସ୍ଲୋରୁ ମିଡ଼ିୟମ୍ ଆଞ୍ଚରେ ରଖି କଷିଦେଲେ ତା'ର ସ୍ମେଲ୍ଟା ଚାଲିଯିବ ଆଉ ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆଉ ଆପଣମାନେ ଟିକେ ଯଦି ପୋସ୍ତ ଦେଉଛନ୍ତି ତରକାରୀରେ, ତ ଟିକେ ସମୟ ବାହାର କରିକି ତାକୁ ଭଲସେ ମସଲାଟା କଷନ୍ତୁ। ଆଉ ଏଠି ମୁଁ ଅଳ୍ପ ଅଳ୍ପ ପାଣି ଦେଇକି କଷୁଛି। ଆଉ ତାପରେ ଏଠି ଦେଖନ୍ତୁ, ତେଲ ନା ଉପରକୁ ପୁରା ଆସିଯାଇଛି, ମାନେ ମସଲା ତେଲଟାକୁ ଛାଡ଼ିଦେଲା। ଆଉ ଟିକେ ଜଷ୍ଟ ପାଣି ଦେବି, ଦେଇକି ଟିକେ ଜଷ୍ଟ କଷିବି। ତାପରେ ଆମର ଯେତିକି ବି ପାଣି ଦରକାର, ଯେତିକି ବି ଗ୍ରେଭି ଦରକାର, ତ ଏଠି ଦେଇଦେଲି। ଆଉ ଦେଇସାରିଲା ପରେ ସେଇଟା ଭଲରେ ଭଲସେ ଫୁଟିଯିବ। ତାପରେ ଯେଉଁ ଧନିଆ ପତ୍ର କାଟିକି ରଖିଛି ତାକୁ ଦେବି, ଏଇ ପାଣିରେ ହିଁ ଦେବି। ଦେଇସାରିଲା ପରେ ଗରମ ମସଲା, ଯେଉଁ ଗୁଜୁରାତି ଆଉ କାଠ ମସଲା, କାଠ ମସଲା ମାନେ ଡାଲଚିନି, ଆଉ ଆମେ କହୁ କାଠ ମସଲା, ତ ଗୁଜୁରାତି ଡାଲଚିନିର ଯେଉଁ ପାଉଡ଼ର ବନେଇକି ରଖିଛି ତାକୁ ଦେଇଦେବି। ଆଉ ଗରମ ମସଲା ଯେଉଁ ମାର୍କେଟରେ ମିଳେ ତାକୁ ବି ୟୁଜ୍ କରେନି ଅଦା ବାଲା ତରକାରୀରେ, ତା ଟେଷ୍ଟ ନା ଖରାପ କରିଦିଏ। ସେଥିଲାଗି ମୁଁ ଯେଉଁ ଘରେ ବନେଇକି ରଖେ ଡାଲଚିନି ଆଉ ଗୁଜୁରାତିର ପାଉଡ଼ର, ତାକୁ ହିଁ ୟୁଜ୍ କରେ। ଆଉ ଦେଇସାରିଲା ପରେ ଅଳ୍ପ ଟିକେ ଚିନି ଦେଇଛି, ସ୍ୱାଦଟା ଭଲ ଆସିବ ବୋଲିକି। ଆଉ ତାପରେ ଯେଉଁ ଦେଇଦେଲି ପନିର, କ୍ୟାପ୍ସିକମ୍, ଫୁଲକୋବି ଦେଇଦେଲି। ଆଉ ତାକୁ ଫୁଟେଇବି ଭଲସେ। ଯେତିକି ବି ଆମକୁ ଗ୍ରେଭି ଦରକାର ଆମ ଘର ଅନୁସାରେ, ତ ସେତିକି ରଖିକି ଗ୍ୟାସ୍କୁ ବନ୍ଦ କରିଦେବି। ଫୁଟି ସାରିଲା ପରେ ବନ୍ଦ କରିଦେବି। ଆଉ ଉପରେ ଧନିଆ ପତ୍ର ଆଉ ଡାଲଚିନି ଗୁଜୁରାତିର ପାଉଡ଼ର ଦେଇଦେବି। ତାପରେ ସର୍ଭ କରିଦେବି ଗରମ ଗରମ ପନିର ଭେଜ୍ ତରକାରୀ। ତ ବାସ୍, ଏଠି ସକାଳର ଭିଡ଼ିଓ, ମାନେ ରାକ୍ଷୀ ପୂର୍ଣ୍ଣମୀ ପରଦିନ ସକାଳର ଭିଡ଼ିଓ। ଆଉ ମୋ ଭଉଣୀ ଆସିଥିଲା ରାକ୍ଷୀ ବାନ୍ଧିବା ଲାଗି। ତ ଇଏ ମୋ ଝିଆରୀ। ତ ଦେଖନ୍ତୁ ତାର ଟିକେ ମସ୍ତି, ମୋତେ ବହୁତ ଭଲ ଲାଗୁଥିଲା। ତାର ଭିଡ଼ିଓ ସେଥିପାଇଁ ବନେଇକିନା ରଖିଛି। ଯେତେବେଳେ ବି ମୋର ମନେ ପଡ଼ିବ ତ ମୁଁ ଏ ଭିଡ଼ିଓକୁ ନା ଦେଖିବି, ତ ୟୁଟ୍ୟୁବରେ ନା ସେଭ୍ ହେଇକି ଭିଡ଼ିଓ ରହିବ, ଆଉ ସେ ଯେତେବେଳେ ବଡ଼ ହେବ ଦେଖିବ। ତ ବାସ୍, ତା ଟିକେ ଦେଖନ୍ତୁ ତାର ନଟଖଟି ନଟଖଟି ମସ୍ତି।
ହସିଦେନି ଟିକେ। ହଁ, ସେଲ୍ଫି। ହଁ। ନା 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 ନା।
କଣ
ଯା ତମ ଯା, ତମ ଯା।
କଣ କଣ?
ପକେଇଦବ, ପକେଇଦବ ସିଲି, ପକେଇଦବ, ପକେଇଦବ, ପକେଇଦବ।
ଯା।
ବସିଗଲା ହେଲା।
ସେଇଠି ବ।
ବସିଗଲ।
କି ବସା ଲୋ? ଇଏ କି ବସା?
ଏଣ୍ଡ କରୁଛି। ଆଉ ହଁ, ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ମୋତେ ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗିଲା। ଆଉ ଭିଡ଼ିଓ ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ମିଶିବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care. ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.
ଲୁଗା ଶୁଖଉ ଶୁଖଉ କାମ।
କାମୁଡି ଦବୁ